ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର 17ତମ ସଂସ୍କରଣକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ମାର୍ଚ୍ଚ 22 ତାରିଖରୁ ଆଇପିଏଲ 2024 ଆରମ୍ଭ ହେବ। ପୁରା ସିଜିନ୍ ଦେଶ ଭିତରେ ଖେଳାଯିବ। ମେ ମାସ 26 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଆଇପିଏଲ ଚେୟାରମ୍ୟାନ ଅରୁଣ ଧୂମଲ ଏନେଇ ସୂଚନା ଦେଇଛନ୍ତି। ଆଗକୁ ଦେଶରେ ସାଧାରଣ ନିର୍ବାଚନ ଥିବାରୁ ଚଳିତ ଥର ଆଇପିଏଲ୍ ବିଦେଶରେ ଖେଳାଯିବା ନେଇ ପୂର୍ବରୁ ଚର୍ଚ୍ଚା ହେଉଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳିଛି, ଆଇପିଏଲ୍ର ସମସ୍ତ ମ୍ୟାଚ୍ ଇଣ୍ଡିଆରେ ଖେଳାଯିବ। ତେବେ ଆସନ୍ତା ଏପ୍ରିଲ ଓ ମେରେ ସାଧାରଣ ନିର୍ବାଚନ ହେବାର ସମ୍ଭାବନା ରହିଛି। ନିର୍ବାଚନର ତାରିଖ ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଇନାହିଁ। ତେବେ ଚଳିତ ଥର ଆଇପିଏଲ୍ର ସିଡ୍ୟୁଲ୍ ପର୍ଯ୍ୟାୟକ୍ରମେ ଘୋଷଣା କରାଯିବ। ପ୍ରଥମ ପର୍ଯ୍ୟାୟରେ 15 ଦିନ ପାଇଁ ସିଡ୍ୟୁଲ୍ ଜାରି କରାଯିବ। ଅବଶିଷ୍ଟ ମ୍ୟାଚ୍ର ସିଡ୍ୟୁଲ୍ ସାଧାରଣ ନିର୍ବାଚନ ତାରିଖ ଘୋଷଣା କରାଯିବା ପରେ ପୁନଶ୍ଚ ଆସିବ। ଚଳିତ ଥର ଆଇପିଏଲ୍ର ସମସ୍ତ ମ୍ୟାଚ୍ ଭାରତରେ ହିଁ ଖେଳାଯିବ ବୋଲି ସୂଚନା ମିଳିଛି। ଏ ବାବଦରେ ଆଇପିଏଲ ଚେୟାରମ୍ୟାନ ଅରୁଣ ଧୂମଲ ସୂଚନା ଦେଇଛନ୍ତି। ପୂର୍ବରୁ ଲୋକସଭା ନିର୍ବାଚନ ପାଇଁ ଗତ 2009 ଆଇପିଏଲ୍ ସିଜିନ୍ ଦକ୍ଷିଣ ଆଫ୍ରିକାରେ ଖେଳାଯାଇଥିଲା। ସେହିଭଳି 2014ରେ ଆଇପିଏଲ୍ ୟୁଏଇରେ ଖେଳାଯାଇଥିଲା। ତେବେ ଏଥର ଆଇପିଏଲ୍ ଇଣ୍ଡିଆରେ ଖେଳାଯିବ। Bureau report, Odisha Bhaskar.